ପ୍ରିୟ ପିତା, ତୁମେ ତ ଆମମାନଙ୍କର ବାପା ଅଟ। ତୁମେ ତ ତୁମରି ସନ୍ତାନମାନଙ୍କର ସାହାଯ୍ୟକାରୀ ଅଟ। ତୁମେ ପ୍ରେମକାରୀ ଅଟ। ତୁମେ ସଦା ସର୍ବଦା ତୁମରି ପ୍ରସାରିତ ବାହୁରେ ଆବରିକି ରଖିବାର ପରମେଶ୍ୱର ଅଟ। ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର ଅଟ। ହେଲେ ପିତା, ତୁମରି ସନ୍ତାନମାନେ ସମସ୍ତେ ଦୁଃଖରେ ଅଛନ୍ତି। ସେମାନେ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। ପିତା, ତୁମରି ପାଖକୁ ମୁଁ ପ୍ରାର୍ଥନାର ଅନୁରୋଧ ମାନ ନେଇକି ଆସିଅଛି। ଦୟାକରି ତୁମେ କର୍ଣ୍ଣପାତ କର। ଯେଉଁ ଝିଅ ନିଜ ବାପାଙ୍କ ପାରାଲିସିସ୍ ପାଇଁ ପ୍ରାର୍ଥନା କରିବା ପାଇଁ କହିଅଛନ୍ତି, ପରମେଶ୍ୱର, ସେ ଅସୁସ୍ଥରେ ଅଛନ୍ତି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁନାହିଁ। ହେ ପରମେଶ୍ୱର, ତୁମେ ରୋଗକୁ ସୁସ୍ଥ କରିବାର ପରମେଶ୍ୱର ଅଟ। ତୁମେ ଛୁଇଁଥିଲେ ସୁସ୍ଥତା ମିଳିଥାଏ। ହେ ପିତା ପରମେଶ୍ୱର, ତୁମେ ମୃତ୍ୟୁକୁ ଜୀବନ ଦେବାର ପରମେଶ୍ୱର ଅଟ। ତୁମେ ମୃତ୍ୟୁକୁ ଜୀବିତ କରିବାର ପରମେଶ୍ୱର ଅଟ। ହାଲେଲୁୟା। ତୁମେ ଗୋଟିଏ ଦିନ ସେହି ମୃତ୍ୟୁରେ ଜୟ ପାଇଥିଲ ଆଉ ଏ ସଂସାରକୁ ଦେଖାଇଥିଲ ଯେ ତୁମେ ଏକମାତ୍ର ପରମେଶ୍ୱର ଅଟ, ତୁମେ ଜୀବିତ ପରମେଶ୍ୱର ଅଟ। ସେହି ବିଶ୍ୱାସ, ସେହି ଆଶା ଓ ଆକାଂକ୍ଷା ନେଇକି ଆଜି ତୁମରି ଚରଣ ତଳକୁ ତୁମରି ଦାସ ଦାସୀ, ତୁମରି ସନ୍ତାନମାନେ ଆସିଅଛନ୍ତି। ତୁମେ ତାଙ୍କରି ପ୍ରାର୍ଥନାରେ କର୍ଣ୍ଣପାତ କର ପିତା। ତାଙ୍କରି ଅଶ୍ରୁର ଧାରକୁ ତୁମେ ଦେଖ, ତାଙ୍କ ଅନ୍ତରର କ୍ରନ୍ଦନକୁ ତୁମେ ଦେଖ। କାରଣ ଏ ମଣିଷ ସବୁ କିଛି ଦେଖୁଥାଏ, ଶୁଣୁଥାଏ, ହେଲେ ଅନ୍ତରରେ କ'ଣ ଅଛି ଯାହା ଜାଣିପାରେ ନାହିଁ। ହେଲେ ତୁମେ ଏକମାତ୍ର ପରମେଶ୍ୱର ଅଟ। ତୁମେ ହିଁ ଅନ୍ତରର କ୍ରନ୍ଦନକୁ ଦେଖିପାର ପରମେଶ୍ୱର। ଆଉ ସେହି କ୍ରନ୍ଦନକୁ ତୁମେ ଦେଖିକି ପିତା, ତୁମରି ସନ୍ତାନମାନଙ୍କୁ ତୁମେ ଶାନ୍ତି ପ୍ରଦାନ କର। ଯେଉଁ ବାପା ଆଜି ପରାଲେସରେ ପରମେଶ୍ୱର ଦୁଃଖଗ୍ରସ୍ତ ଅଟନ୍ତି, ରୋଗକ୍ରାନ୍ତ ଅଟନ୍ତି, ତାଙ୍କୁ ତୁମେ ଛୁଅଁ ପରମେଶ୍ୱର। ତାଙ୍କୁ ଛୁଇଁକି ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ତାଙ୍କରି ବିଶ୍ୱାସକୁ ଆହୁରି ଦୃଢ଼ କର ପିତା, ଯେପରି ସେ ସୁସ୍ଥ ହୋଇକି ଅନେକ ଲୋକଙ୍କ ମଧ୍ୟରେ ଛିଡ଼ା ହୋଇ ତୁମରି ମହାନ ନାମରେ ସାକ୍ଷ୍ୟ ଦେବେ ଯେ ମୁଁ ଯୀଶୁଙ୍କ ନାମରେ ସୁସ୍ଥ ହୋଇଅଛି ବୋଲି। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ତୁମରି ବିଶ୍ୱାସ ତାଙ୍କରି ଜୀବନରେ ଦୃଢ଼ କର ପିତା, ଯେପରି ତୁମରି ମହିମା ହେବ, ତୁମରି ଗୌରବ ହେବ, ତୁମରି ଜୟଜୟକାର ହେବ। ହେ ପିତା ପରମେଶ୍ୱର, ଅନେକ ଲୋକ ପରମେଶ୍ୱର ନିଜର ଶରୀର ବ୍ୟଥାରେ ଚିତ୍କାର କରୁଅଛନ୍ତି, ଦୁଃଖରେ କଷ୍ଟରେ କ୍ରନ୍ଦନ କରୁଅଛନ୍ତି। ସେମାନେ ମଧ୍ୟ ପିତା ପରମେଶ୍ୱର ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। ସେମାନଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ, ପ୍ରତ୍ୟେକ ରୋଗକୁ, ପ୍ରତ୍ୟେକ ଦୁଃଖକୁ, ପ୍ରତ୍ୟେକ କଷ୍ଟକୁ ଯୀଶୁଙ୍କ ନାମରେ ତୁମେ ଦୂର କର। ତାଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର। ଶରୀରରେ ଯେକୌଣସି ରୋଗ ବ୍ୟାଧି ରହିକି ତାଙ୍କୁ ଯାତନା ଦେଉଅଛି, ଯନ୍ତ୍ରଣା ଦେଉଅଛି, କଷ୍ଟ ଦେଉଅଛି, ତାଙ୍କୁ ସୁଖ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ଦେଉନାହିଁ, ସେହି ଶୈତାନକୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତାଙ୍କ ଶରୀରରୁ ବାହାର କରିକି ଫୋପାଡ଼ ପିତା। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଦିନେ ସେହି ସ୍ତ୍ରୀ ବିଶ୍ୱାସର ସହିତ ପିତା ତୁମରି ପାଖକୁ ଯାଇ ତୁମରି ବସ୍ତ୍ରକୁ ଛୁଇଁକି ସୁସ୍ଥତା ପାଇଥିଲା। ହେ ପରମେଶ୍ୱର, ତୁମେ ଚମତ୍କାରୀ ପରମେଶ୍ୱର ଅଟ। ତୁମରି ବସ୍ତ୍ରକୁ ଛୁଇଁକି ସେ ଯଦି ସୁସ୍ଥ ହୋଇଥିଲା ପିତା, ତାହେଲେ ତୁମେ ସ୍ୱର୍ଗରେ ରହିକି ଆମ୍ଭମାନଙ୍କର ସେହି ରୋଗାକ୍ରାନ୍ତ ତୁମରି ଦାସ ଓ ଦାସୀମାନଙ୍କୁ ପରମେଶ୍ୱର ତୁମେ ଦୃଷ୍ଟିପାତ କଲେ, ତୁମରି ସେହି ସ୍ପର୍ଶ କଲେ ପିତା ପରମେଶ୍ୱର, ତୁମରି ସ୍ପର୍ଶରେ ପରମେଶ୍ୱର ସେମାନେ ସୁସ୍ଥତା ପାଇବେ। ହାଲେଲୁୟା। ଧନ୍ୟବାଦ ପବିତ୍ର ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ ତୁମେ ସେମାନଙ୍କୁ ଛୁଁଅଛ, ତୁମରି ଶକ୍ତି।
ତାଙ୍କ ଉପରେ ବର୍ତ୍ତାଉଅଛ। ଆମେ ବିଶ୍ୱାସ କରୁଅଛୁ, ଆଜିଠାରୁ ପରମେଶ୍ୱର ସେମାନେ ସୁସ୍ଥତା ପାଇବେ, ସେମାନେ ଜୟଜୟକାର କରିବେ, ତୁମରି ମହାନ ନାମରେ ମହିମା ଓ ଗୌରବ କରିବେ। ହେ ପିତା ପରମେଶ୍ୱର, ତୁମେ ଆସ ପରମେଶ୍ୱର, ତାଙ୍କର ଦୁଃଖକୁ ଦେଖ, ତାଙ୍କର ଯନ୍ତ୍ରଣାକୁ ଦେଖ। ତାଙ୍କ ହୃଦୟରେ ପରମେଶ୍ୱର କ୍ରନ୍ଦନ କରିକି ସେମାନେ ତୁମକୁ ଡାକୁଅଛନ୍ତି, ହେ ପିତା, ହେ ପିତା, ଆମକୁ ସୁସ୍ଥତା ଦିଅ। ହେ ଅବ୍ରାହାମଙ୍କ ପରମେଶ୍ୱର, ହେ ଇସାହାକଙ୍କ ପରମେଶ୍ୱର, ହେ ଯାକୁବଙ୍କ ପରମେଶ୍ୱର, ହେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ହେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ହେ ଆମ୍ଭମାନଙ୍କର ଜୀବନଦାତା, ତୁମ୍ଭେ ଆମ୍ଭମାନଙ୍କର ପ୍ରାର୍ଥନାକୁ ଶୁଣ, ଆମ୍ଭମାନଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର, ଆମ୍ଭମାନଙ୍କୁ ସ୍ପର୍ଶ କର ବୋଲିକି ସେମାନେ ଚିତ୍କାର କରିକି ଡାକୁଅଛନ୍ତି। ପିତା, ତୁମେ ସେମାନଙ୍କର ପ୍ରାର୍ଥନାକୁ ଶୁଣ ଆଉ ତୁମରି ସ୍ୱର୍ଗୀୟ ସେହି ଶକ୍ତିକୁ ପ୍ରଦାନ କର, ଯେପରି ସେମାନେ ସୁସ୍ଥତା ପାଇବେ, ଯେପରି ସେମାନେ ଶାନ୍ତି ପାଇବେ। ପିତା ପରମେଶ୍ୱର, ଯେଉଁ ପ୍ରକାର ପିତା ପରମେଶ୍ୱର ଗୋଟିଏ ଦିନ ସେହି ଅନ୍ଧ ବ୍ୟକ୍ତି, ହେ ଦାଉଦ ସନ୍ତାନ, ହେ ଦାଉଦଙ୍କର ସନ୍ତାନ, ତୁମେ ମୋର ପ୍ରାର୍ଥନା ଶୁଣ, ତୁମେ ମୋର କଥା ଟିକେ ଶୁଣ ବୋଲିକି ତୁମକୁ ଡାକିଥିଲେ, ଆଉ ତୁମେ ତାଙ୍କ ପାଖକୁ ଯାଇକି ତାଙ୍କରି ବିଶ୍ୱାସରେ ତାଙ୍କର ଦୃଷ୍ଟିକୁ ତୁମେ ଫେର ପରମେଶ୍ୱର ଦେଇଥିଲ। ସେହି ପ୍ରକାରେ ପରମେଶ୍ୱର, ତୁମରି ସନ୍ତାନମାନେ ହୋଇପାରେ ଭୁଲ ରାସ୍ତାରେ ଯାଇଥିଲେ, ହୋଇପାରେ ଭୁଲ କରିଅଛନ୍ତି, ହେଲେ ପିତା, ଆଜି ସେମାନେ ଅନୁଭବ କରିକି ତୁମରି ଚରଣ ତଳକୁ ଆସିଅଛନ୍ତି ପିତା। କାରଣ ତୁମେ ଯେ ତୁମରି ବାକ୍ୟରେ କହିଅଛ, ତୁମେ ଯାହା କିଛି ବି ଭୁଲ କରିଥିଲେ ହେଁ ମୋ ପାଖକୁ ତୁମେ ଆସ, ତୁମକୁ ମୁଁ କ୍ଷମା କରିବି, ମୁଁ ତୁମକୁ ଉଦ୍ଧାର କରିବି, ତୁମକୁ ନୂତନ ରାସ୍ତା ଦେଖାଇବି, ତୁମକୁ ମୁଁ ଜ୍ୟୋତିର ପଥ ଦେଖାଇବି। ତୁମେମାନେ ଆଲୋକର ସନ୍ତାନ ଅଟ। ତୁମ୍ଭମାନଙ୍କର ସହିତ, ଆଲୋକର ସନ୍ତାନ ସହିତ ଅନ୍ଧକାରର କୌଣସି ସମ୍ପର୍କ ନାହିଁ। ହାଲେଲୁୟା ପିତା ପରମେଶ୍ୱର। ହଁ ପ୍ରଭୁ, ସେହି ଅନ୍ଧକାର ଶକ୍ତି ତୁମର ଦାସ ଦାସୀ, ତୁମରି ସନ୍ତାନ ସନ୍ତତିଙ୍କ ଜୀବନରେ କାର୍ଯ୍ୟ କରିକି ଅନେକ ପ୍ରକାରର କଷ୍ଟ ଦେଉଅଛି, ଅନେକ ପ୍ରକାରର ତାଡ଼ନା ଦେଉଅଛି, ଅନେକ ପ୍ରକାରର ଯାତନା ଦେଉଅଛି ପିତା। ଆଉ ସେମାନେ ଯେପରିକି ତୁମରି ବିଶ୍ୱାସରେ ପରମେଶ୍ୱର ଯେପରି ଲୀନ ନ ହୋଇକି ପରମେଶ୍ୱର ସେମାନେ ଯେପରି ଆହୁରି ତଳକୁ ଖସିଯିବେ, ସେହି ପ୍ରକାର ତାଡ଼ନା ଦେଇକି ସେମାନଙ୍କୁ ପଛକୁ ଶୈତାନ ଟାଣୁଅଛି। ହେ ପିତା, ତୁମେ ଦୟା କର, ଯେପରି ତୁମରି ବିଶ୍ୱାସରେ ଆଗକୁ ବଢ଼ିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ଏ ସଂସାରରେ ରହିକି ମଣିଷ ପିତା ଅନେକ ପ୍ରକାର ଦୁଃଖ କଷ୍ଟ ସହ୍ୟ କରିଥାଏ, ହେଲେ ଶୈତାନ ଯେତେବେଳେ ତା ଶରୀରରେ କାର୍ଯ୍ୟ କରିଥାଏ, ସେତେବେଳେ ମଣିଷ ନିରାଶ ହୋଇଯାଇଥାଏ ପିତା। ଆଉ ସେହି ନିରାଶା ମଣିଷ ପରମେଶ୍ୱର ତୁମରି ପାଖକୁ ଆସିକି ଆଜି ଆଶା ଓ ଆକାଂକ୍ଷା ନେଇକି ପରମେଶ୍ୱର ଗୋଟିଏ ଉମ୍ମିଦର ସହିତ ପରମେଶ୍ୱର ତୁମକୁ ଡାକୁଅଛି ପିତା। ଆଉ ଏହି ଡାକରାରେ ତୁମେ କର୍ଣ୍ଣପାତ କର। ତାଙ୍କରି ପ୍ରାର୍ଥନାରେ ପରମେଶ୍ୱର ତୁମେ କର୍ଣ୍ଣପାତ କରିକି ତାଙ୍କରି ପ୍ରାର୍ଥନାର ଉତ୍ତରକୁ ତୁମେ ଦିଅ ପରମେଶ୍ୱର। ତାଙ୍କ ଶରୀରରେ ଯେକୌଣସି ଯାତନା ହେଉଅଛି, ପ୍ରତ୍ୟେକ ଯାତନାକୁ ଯୀଶୁଙ୍କ ନାମରେ ଦୂର କର, ଯୀଶୁଙ୍କ ନାମରେ ତୁମେ ଦୂର କର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମରି ସେହି ସ୍ୱର୍ଗୀୟ ଶକ୍ତି ଆସୁଅଛି ତୁମରି ସନ୍ତାନମାନଙ୍କୁ ଛୁଇଁବା ପାଇଁ। ଆମେ ବିଶ୍ୱାସ କରୁଅଛୁ, ସମସ୍ତେ ଆଜି ଗୋଟିଏ ନୂତନ ଜୀବନ ପାଇବେ, ନୂତନ ଶରୀର ପାଇବେ। ତାଙ୍କର ଶରୀରକୁ ଆଜି ତୁମେ ଗଢ଼ ପରମେଶ୍ୱର। ସେମାନେ ଯେଉଁ ଯାତନାରେ ଅଛନ୍ତି, ଯେଉଁ କଷ୍ଟରେ ଅଛନ୍ତି, ତାହା ଆନନ୍ଦରେ ପରିପୂର୍ଣ୍ଣ ହେବ। ତାହା ଯେପରିକି ପରମେଶ୍ୱର ଗୋଟିଏ ସୁଖ ଓ ଶାନ୍ତିର ଜୀବନ ହେବ, ଯେପରି ତୁମରି ମହିମା, ତୁମରି ଗୌରବ ସଦା ସର୍ବଦା ସେମାନେ କରିବେ। ହାଲେଲୁୟା, ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ତୁମେ ରାଜାମାନଙ୍କର ରାଜା ଅଟ, ତୁମେ ପ୍ରଭୁମାନଙ୍କର ପ୍ରଭୁ ଅଟ, ତୁମେ ଉଦ୍ଧାରକାରୀ ପରମେଶ୍ୱର ଅଟ, ତୁମେ ପ୍ରେମକାରୀ ପରମେଶ୍ୱର ଅଟ। ତୁମରି ପ୍ରେମରେ ସଦା ସର୍ବଦା ପରମେଶ୍ୱର ଆମେ ଆନନ୍ଦ ପାଇପାରିବୁ ଯେପରିକି, ସେଥିପାଇଁ ପରମେଶ୍ୱର ସେହି ଅନ୍ଧକାର ଶକ୍ତିକୁ ଦୂରେଇ ରଖି ତୁମରି ସେହି ଜ୍ୟୋତିକୁ, ସେହି ଆଲୁଅକୁ, ସେହି ସ୍ୱର୍ଗୀୟ ଶକ୍ତିକୁ ତୁମରି ସନ୍ତାନମାନଙ୍କ ଜୀବନରେ ପ୍ରଦାନ କର, ଯେପରି ଚିତ୍କାର କରିକି ସେହି ଅନ୍ଧକାରର ଶୈତାନ ପଳାୟନ କରିବ। କାରଣ ତୁମେ ଆମ୍ଭମାନଙ୍କର ପରମେଶ୍ୱର ଅଟ, କାରଣ ତୁମ୍ଭେ ଆମ୍ଭମାନଙ୍କର ଜୀବନଦାତା ଅଟ, କାରଣ ତୁମ୍ଭେ ଏହି ରୋଗକୁ ସୁସ୍ଥ କରିବାର ପରମେଶ୍ୱର ଅଟ, କାରଣ ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ, କାରଣ ତୁମ୍ଭେ ଚମତ୍କାରୀ ପରମେଶ୍ୱର ଅଟ, କାରଣ ତୁମ୍ଭେ ଆମ୍ଭମାନଙ୍କର ପିତା ଅଟ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ତୁମରି ଶକ୍ତି, ତୁମରି ଶକ୍ତି ସେହି ଶରୀରମାନଙ୍କରେ ଗ୍ରହଣ କରିଅଛି, ସେହି ଶରୀରରେ ପଦାର୍ପଣ କରିଅଛି। ଆମେ ବିଶ୍ୱାସ କରୁଅଛୁ, ଆମେ ବିଶ୍ୱାସ କରୁଅଛୁ। ଆଉ ପରମେଶ୍ୱର, ସେହି ରୋଗମାନେ, ଯେଉଁ ପାରାଲିସିସ୍, ଯେଉଁ ଶରୀର ବ୍ୟଥା ହେଉଅଛି, ଯେଉଁ କଷ୍ଟ ହେଉଅଛି, ଯେଉଁ ଯନ୍ତ୍ରଣା ହେଉଛି, ସବୁ କିଛି ପରମେଶ୍ୱର ତାଙ୍କ ଶରୀର ଛାଡ଼ିକି ଚାଲି ଯାଇଅଛି। ଆଉ ସମସ୍ତେ ସୁସ୍ଥତା ପାଇକି ଆନନ୍ଦ କରୁଅଛନ୍ତି। ସମସ୍ତେ ତୁମରି ମହାନ ନାମରେ ଧନ୍ୟବାଦ ଦେଉଅଛନ୍ତି। ତୁମରି ସ୍ତୁତି, ତୁମରି ମହିମା, ତୁମରି ଗୌରବ, ତୁମରି ଜୟଜୟକାର କରୁଅଛନ୍ତି ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ସମସ୍ତଙ୍କ ଜୀବନରେ ପରମେଶ୍ୱର ତୁମରି ପବିତ୍ର ଆତ୍ମା କାର୍ଯ୍ୟ କରିଅଛି। ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ। ପ୍ରତ୍ୟେକ ଅନ୍ଧକାର ଶକ୍ତି ଛାଡ଼ିକି ଚାଲି ଯାଇଅଛି ପିତା ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମେ ଆମମାନଙ୍କର ପ୍ରାର୍ଥନାକୁ ଶୁଣିଲ। ତୁମରି ଦାସ ଦାସୀ ସମସ୍ତଙ୍କୁ ତୁମେ ସ୍ପର୍ଶ କଲ। ତୁମରି ଶକ୍ତି ପରମେଶ୍ୱର ତାଙ୍କ ଶରୀରରେ ପରମେଶ୍ୱର ପଦାର୍ପଣ କରିକି ସେହି ଅନ୍ଧକାର ଶକ୍ତିକୁ ପରମେଶ୍ୱର ପଳାୟନ କରିବା ପାଇଁ କହିଲା, ଧମକ ଦେଇକି କହିଲା ପିତା ପରମେଶ୍ୱର। ଆଉ ସେହି ଶକ୍ତି ସେହି ଶରୀରମାନ ଛାଡ଼ିକି ଚାଲି ଯାଇଅଛି ଆଉ ସୁସ୍ଥତାରେ ତୁମରି ଦାସମାନେ ପରିପୂର୍ଣ୍ଣ ହୋଇଅଛନ୍ତି। ଆଉ ତାଙ୍କରି ପ୍ରାର୍ଥନା ସମସ୍ତଙ୍କୁ ତୁମେ ଗ୍ରହଣ କଲ, ସେଥିପାଇଁ ତୁମରି ମହାନାମରେ ଆମ୍ଭେମାନେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ଏହି ପ୍ରକାରେ ପିତା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନାକୁ ଶୁଣୁଥିବ। ତୁମେ ଆମମାନଙ୍କୁ ଅନନ୍ତ କାଳସ୍ଥାୟୀ ତୁମରି ପ୍ରେମ, ତୁମରି ଅନୁଗ୍ରହ ଆଉ ତୁମରି ଆଶିଷରେ ପରମେଶ୍ୱର ଗୋଟିଏ ବନ୍ଧନରେ ବାନ୍ଧିକି ରଖିଥିବ। ଆଉ ଏହି ବନ୍ଧନ କେବେ ହେଁ ପିତା ପରମେଶ୍ୱର ଛିଣ୍ଡିବ ନାହିଁ, ଆମେ ବିଶ୍ୱାସ କରୁଅଛୁ। ଏତେବେଳେ ପରମେଶ୍ୱର, ଆମରି ପ୍ରାର୍ଥନାକୁ ଶୁଣିଅଛ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।